ସମସ୍ତଙ୍କୁ ଦରକାର ସୁନ୍ଦର ଆଉ ଆକର୍ଷଣୀୟ ଚେହେରା। ସବୁଦିନ ଯୁବକ ହୋଇ ରହିବା ଅନେକଙ୍କର ଇଚ୍ଛା। ବୁଢ଼ା ହେବାକୁ କେହି ବି ପସନ୍ଦ କରନ୍ତିନି। ତେବେ ପୂର୍ବରୁ ବିଳମ୍ବରେ ଆସୁଥିଲା ବାର୍ଦ୍ଧକ୍ୟ ଅବସ୍ଥା। ହେଲେ ଏବେ କିନ୍ତୁ ଜଳବାୟୁ ପରିବର୍ତ୍ତନ, ଖାଦ୍ୟପେୟରେ ଅନିୟମିତତା କାରଣରୁ ଅକାଳରେ ବାର୍ଦ୍ଧକ୍ୟ ଆସୁଛି ଆଉ ଶୀଘ୍ର ମଧ୍ୟ କମିଯାଉଛି ଆୟୁଷ। ତେବେ ଯୁଗ ଯୁଗ ଧରି ବାର୍ଦ୍ଧକ୍ୟ ଏଡ଼ାଇବାକୁ ଚାଲିଛି ପ୍ରୟାସ। କେହି କେହି ଯୋଗ କରୁଛନ୍ତି, ଆଉ କେହି ସୁସ୍ଥ ପରିବେଶରେ ରହୁଛନ୍ତି। ହେଲେ ଆମେ ଆପଣଙ୍କୁ ଦେବୁ କିଛି ସହଜ ଟିପ୍ସ। କେଉଁ ପରିବା ଖାଇଲେ ବାର୍ଦ୍ଧକ୍ୟ ମାଡ଼େନି, ଆମେ ତାହା କହିବୁ, ଯାହାଦ୍ୱାରା ଆପଣ ଅକାଳ ବାର୍ଦ୍ଧକ୍ୟକୁ ଅନେକାଂଶରେ ଏଡ଼ାଇ ପାରିବେ। ଯଦି ଆପଣ ସବୁଦିନ ତ୍ୱଚାର ଚମକ ରଖିବାକୁ ଚାହାନ୍ତି, ତେବେ ଖାଆନ୍ତୁ ପାଳଙ୍ଗ ଶାଗ। ପାଳଙ୍ଗକୁ ତରକାରୀ କିମ୍ବା ପରଟା କରି ଖାଇହେବ। ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ଯାହା ଚେହେରାରେ କୁଞ୍ଚନ ଆସିବାକୁ ଦିଏ ନାହିଁ। ଶିଶୁଙ୍କ ଭଳି କୋମଳ ରହିଥାଏ ଚେହେରା ଆଉ କେଶ ମଧ୍ୟ ଶୀଘ୍ର ଧଳା ପଡ଼ିନଥାଏ। ସେହିପରି ଯୁବାବସ୍ଥା ବଜାୟ ରଖିବାକୁ ସବୁଠାରୁ ବେଷ୍ଟ ହେଉଛି ଡାଳିମ୍ବ। ଏହା ଖାଇଲେ ଶରୀରରେ ନୂଆ ରକ୍ତ ଆଉ କୋଷ ମଧ୍ୟ ସୃଷ୍ଟି ହୁଏ। ଶରୀର ରୁକ୍ଷ ପଡ଼େନି। ମୁହଁରେ କୌଣସି ପ୍ୟାକ୍ ଲଗାଉଥିଲେ ଡାଳିମ୍ବ ରସ ମିଶାଇ ମଧ୍ୟ ଆପଣ ଲଗାଇ ପାରିବେ। ସପ୍ତାହରେ 2ରୁ 3 ଥର ଡାଳିମ୍ବ ଖାଇଲେ ଦୂର ହୋଇଥାଏ ଚର୍ମଜନିତ ଅନେକ ସମସ୍ୟା। ଯଦି ଚର୍ମ ମଳିନ ପଡ଼ିଯାଏ, ତାହେଲେ ଏହାକୁ ଦୂର କରିଥାଏ ଡାଳିମ୍ବ ରସ। ଆଉ ସବୁଦିନିଆ ପରିବା ହେଉଛି ଟମାଟୋ। ଏଥିରେ ଅଛି ପ୍ରଚୁର ମାତ୍ରାରେ ଭିଟାମିନ୍ ବି। ଏହାକୁ ଖାଇବା ଦ୍ୱାରା ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ବୟସର ଛାପକୁ କରିଥାଏ କମ୍। ତେଣୁ ଅନେକ ବ୍ୟକ୍ତି ଯୁବାବସ୍ଥା ବଜାୟ ରଖିବାକୁ ଖାଦ୍ୟରେ ଟମାଟୋ ସାମିଲ କରିଥାନ୍ତି। ସାଲାଡ କିମ୍ବା ତରକାରୀରେ ସେମାନେ ଟମାଟୋ ଖାଇଥାନ୍ତି। ଆଉ କେହି କେହି ଟମାଟୋ ଜୁସ୍ କରି ମଧ୍ୟ ପାନ କରିଥାନ୍ତି। Bureau report, Kalinga Today Live.